ଭଗି ଚାଲେ ବେଟା। ସେ ସ୍କୁଟି ବାଲାକୁ ମାଗିଲା। ଏକା ଡୋଗେଶ ଭାଇ ଅଛନ୍ତି ଭାଇ ସେଠି। ଭାଇ, ପୁରା ମୁଡ୍ ଖରାପ ହେଇଗଲା, କିଛି କୁଆଡ଼େ
ହ୍ୟାଲୋ।
ଦିନ ପରେ ଦେଖା ହେଲା ନା, ବଢ଼ିଆ ବଢ଼ିଆ।
ତୁମେ 5 ବର୍ଷ ମେ ବି ବୋଧେ।
ଭ୍ୟୁ ଏକ ନମ୍ବର। ଟାଇମ୍ ଅଲମୋଷ୍ଟ 9ଟା 11 ହେଇଗଲା। ଏବେ ଅଛି କ'ଣ ମଡର୍ଣ୍ଣରେ ଅଛି। ଆଉ କହୁଥିଲି କ'ଣ ବ୍ଲଗ୍ ଷ୍ଟାର୍ଟ ପୂର୍ବରୁ ମେନ୍ କଥା, 29 ଯେଉଁ ବ୍ଲଗ୍ଟା ସେତେବେଳେ ଆସିଲାନି କ'ଣ ପାଇଁ ଭାବୁଥିବେ, କାହିଁ 2 ଦିନ ବ୍ଲଗ୍ ଆସିନି କ'ଣ ଭାଇ, କ'ଣ ପାଇଁ କହିଲ ଭାଇ? ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଥିଲି, ସେ ଗୋଟେ ପାର୍ଟରେ କପିରାଇଟ୍ ଆଇଥିଲା। ମୁଁ ସେ ପାର୍ଟକୁ ଡିଲିଟ୍ କରିଦେଲି। ତାପରେ ଆଉ ଥରେ ଅପଲୋଡ଼ କଲି, ରି ଅପଲୋଡ଼ କଲି, ହେଲେ ବି କପିରାଇଟ୍ ଆସି ଫେର କ୍ଲେମ୍ କଲା। ପୁଣି ହଟେଇଲା ୟୁଟ୍ୟୁବ୍। ମୁଁ ଆଉ ଥରେ ତିନି ଚାରି ଥର ଟ୍ରାଏ କଲି। ତାପରେ ଲାଷ୍ଟକୁ ଯଦି କିଛି ନହେଲା, ପୁରା ଟୋଟାଲି ବ୍ଲଗ୍ ଡିଲିଟ୍ ପୁରା ଉଡ଼େଇ ଦେଲି, ଡିଲିଟ୍ କରିଦେଲି। ଆଉ ତାକୁ କ'ଣ ହେଲା, ଏତେ କଷ୍ଟରେ ବ୍ଲଗ୍ ସୁଟ୍ କରିଥିଲି, ତାକୁ ଏଡ଼ିଟିଂ କରିଥିଲି, ମାନେ ପରିଶ୍ରମ ପୁରା ବୃଥାରେ ଗଲା। ମାନେ ଏତେ ଇରିଟେଟ୍ ଲାଗୁଥାଏ, ମୁଁ ମାନେ କୁହନି। ଷ୍ଟୋରି ନେଇଥିଲି ମୁଁ, ଆପଣ ସ୍କ୍ରିନସଟ୍ ଲଗେଇଦେବି, ଆପଣ ଦେଖିଦେବେ। କୁହନି କୁହନି, ପୁରା ମୁଡ୍ ପୁରା ଏମିତି ପୁରା ଖରାପ ହେଇଗଲା। ଛାଡ଼, ଯାହା ହବ ତ ହେଇଗଲା, ଆଉ କ'ଣ କରିବା ଆଉ। ବାସ, ଏବେ ଅଛି ମଡର୍ଣ୍ଣରେ। ଦେଖିବା ଆଜି କ'ଣ ରହୁଛି, ଦିନ ସାରା କ'ଣ ରହୁଛି। ବ୍ଲଗ୍ ସାରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଲୋ ଜି ଲୋ, ଘରେ ଅଛି ଏକା। ଡୋଗେଶ ଭାଇ ଅଛନ୍ତି, ଭାଇ ସେଠି ବସିକିରି ସବୁ ସଫାସଫି କରୁଛନ୍ତି। ମୁଁ ବଇଛି କେଉଁଠି ଘରେ ଅଛି। ଦେଖିବା ଆଜି କ'ଣ କ'ଣ ହେଉଛି। ଖରା ଷ୍ଟାର୍ଟିଂରୁ ଏମିତି ହେଲା, 9ଟା 10ଟା ହେଲା ଆସିକିରି ଖରା ଭୟଙ୍କର ଆସିଗଲା। ବଢ଼ିଆ। ଆକ୍ଚୁଆଲି ଦୋକାନ ଯାଇଥିଲି କ'ଣ କିଛି ଗ୍ରସରୀ ଜିନିଷ ନୁହଁ, ଗ୍ରସରୀ ନୁହଁ, ଖାଲି କ'ଣ ଭାବିଥିଲା ଚୁଡ଼ା ନେବା ଭାବିଥିଲି, ତାପରେ ଜିରା ଆଉ ବିସ୍କୁଟ। ଚୁଡ଼ା କାହା ପାଇଁ ଯାଉଛି? କୁକୁରଙ୍କ ପାଇଁ। ଆଉ ବିସ୍କୁଟ କ'ଣ ପାଇଁ ଯାଉଛି? ମୁଁ ଖାଇବି ବୋଲି। ବା ମାନେ ମୋ ଖାଇବା ଜିନିଷ କୁକୁର ଖାଇବେ, କୁକୁର ଖାଇବା ଜିନିଷ ମୁଁ ଖାଇବି। ବଢ଼ିଆ ବଢ଼ିଆ, ସୁନ୍ଦର। ମଜା କରୁଛି ଭାଇ। ଆକ୍ଚୁଆଲି ଏଠି ଡିସ୍କସନ୍ କ'ଣ ଚାଲିଛି, ମାନେ ଜେଗା ମପା ହେବ ତ, ମାନେ କେମିତି କ'ଣ ମପା ହେବ। ଆକ୍ଚୁଆଲି ଅମିନ ତଲେ ମିଳିନାହାନ୍ତି। ଦେଖିବା, ଖୋଳା ଚାଲିଛି ଅମିନ, ଯେ ଭଲ ଭଲ ଅମିନ ଥିବ ଆସିଲେ ହେବ। କିନ୍ତୁ ଏବେ ଚାଲିଛି କେମିତି କ'ଣ ମପା ହେବ, ସେଇଟା ଡିସ୍କସନ୍ ଚାଲିଛି ବସିକି ଟିକେ। ବଢ଼ିଆ। ଓ ଭାଇ, ବହୁତ ଦିନ ପରେ ଦେଖା ହେଲା ନା, ବଢ଼ିଆ ବଢ଼ିଆ। କିନ୍ତୁ କ'ଣ କୁଆଡ଼େ ଯାଉଛୁ ପଛରେ କହିବି, କିନ୍ତୁ ଏତିକି କହିବି, ବ୍ଲଗ୍ ପୁରା ସ୍କିପ୍ ନ କରି ଦେଖ କଣ୍ଟିନ୍ୟୁ, ମଜା ଆସିବ ଆଜି ବ୍ଲଗ୍ରେ। ବାह, ପୁରା ଅନଏକ୍ସପେକ୍ଟେଡ୍ ପ୍ଲାନ୍ ଇଏ। ହା ହା ହା। ନାଉଗାଁରେ ପହଞ୍ଚିଗଲେ, ଖାଲି ରାଜନୀତି ଦୋକାନ ଯାଉଛି। ଭାଇପର କାମ ହେଲା କି ନ ହେଲା, 3 ଦିନ ହେଲା ଦେଲାଇ, ହେଇଛି କି ନ ହେଇଛି ଦେଖିକି ଜଣାପଡ଼ିବ କ'ଣ ହେଲା କି ନ ହେଲା। ଚାଲ ଦେଖିବା ଆଜି। ମୋତେ ଲାଗୁଛି ମୋ ଭାଇପର ଏ ବର୍ଷ ଆଉ କାମ ହେଇପାରିବନି ଭାଇ। ଖାଲି ଗୋଟେ ସ୍ପ୍ରିଙ୍ଗ ଲାଗିବ ବୋଲି 3 ଦିନ ହେଲା ଥୁଆ ହେଲା ଗାଡ଼ି। ଭାଇ, ପୁରା ମୁଡ୍ ଖରାପ ହେଇଗଲା, କିଛି କୁଆଡ଼େ ଯାଇପାରୁନି, କିଛି କରିପାରୁନି, ମାନେ ଇରିଟେଟ୍ ଲାଗିଲା, କ'ଣ କରିବି ଜାଣିପାରୁନି। ଦେଖିବା ରାଜନ ସାଙ୍ଗେ କଥା ହେଇছে କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଆଇଚୁ କ'ଣ ଟିକେ ହେଇଛୁ, ଦହିବରା ଖାଇଦେବୁ। ଦହିବରା ଖାଇକିରି ବହୁତ ବାଟ ଯିବାର ଅଛି ଖରାରେ, ସେଥିପାଇଁ ଦହିବରାଟା ଖାଇଦେଲେ ଟିକେ ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ। ଖାଇଦେବା, ତାପରେ ଯେଉଁ କଥା। ବଢ଼ିଆ ବଢ଼ିଆ। ଭୋକ କଲା ଜୋର ନା। ଆକ୍ଚୁଆଲି ଯାଉଛୁ କେଉଁଠି, ପ୍ଲାନ୍ ଅଛି କ'ଣ ଜାହାନିଆ ଯିବୁ। କିଛି ପ୍ଲାନ୍ ନଥିଲା, ହଠାତ୍ କିନି ସୁଶାନ୍ତ କଲ୍ କଲା କି ଭାଇ ଯିବା ଜାହାନିଆ। ମୁଁ କହିଲି ଚାଲ, କିଛି ନାହିଁ। ଆକ୍ଚୁଆଲି କାଳିଆ, ମୁଁ, ସୁଶାନ୍ତ ଯାଉଛୁ, ତିନି ଜଣ ଯିବୁ, ଏନ୍ଜୟ କରିବୁ, ଲାଇଫ୍ ଟିକେ ଏନ୍ଜୟ କରିବୁ। ଆପଣ ଏନ୍ଜୟ କରିବେ, ବ୍ଲଗ୍ ଦେଖିକି ଏନ୍ଜୟ କରିବେ। ବେଶୀ ଡେରି ନ କରି ଚାଲ, ଖରା ମାଇଲେ ଜୋରସୋର ଯିବାରି। ଚલો ଚલો ଚલો।
ଓଏ ଛୋଟୁ, ଓଏ ଛୋଟୁ, ମୁତି ପକେଇଲା କ'ଣ? ହ୍ୟାଲୋ। ନାଇଁ ଯେ ଲୋ, ରେଡ଼ି ହେଇଗଲେ ଯିବା ପାଇଁ କ'ଣ ଟିକେ ଜାହାନିଆ ଯିବୁ। ଆକ୍ଚୁଆଲି ଜାହାନିଆ ଯିବୁ, ବଢ଼ିଆ ମଜା ଆସିବ। ଚଲ ଚଲେ ବଗେ, ଖାଲି ରୋଡ଼ରେ ଚାଲ। ବେଶୀ ତ ଲୋକେସନ୍ କଥା କହିବିନି, ଜାଣିବ ତ କୋଉଠି ଯାଉଛି। ଆଉ ଯାଉଛୁ କୋଉଠି ମାନେ ଜାହାନିଆ ମଜା ଆସିବ। ଜାହାନିଆ, ଜାହାନିଆ, ଜାହାନିଆ। କିନ୍ତୁ କଦଳୀ ଗଛ ମିଳୁନି, କଦଳୀ ମିଳୁନି ଆଜି।
ସେଉ ଅଙ୍ଗୁର ବି ମିଳୁନି।
ନା, ମାର୍କେଟ ବନ୍ଦ, ମାର୍କେଟ ବନ୍ଦ ଅଛି, ପୁରା ମାର୍କେଟ ବନ୍ଦ ଅଛି, ସେଥିପାଇଁ ମିଳୁନି ଆଜି। କ'ଣ କରିବା?
ଆଉ ବେଶୀ ବାଟ ନାହିଁ, ବାସ୍ ପହଞ୍ଚିଗଲେ କେଉଁଠି, ପୀର ଜାହାନିଆ। ଓ ଭାଇ, ବହୁତ ଦିନ ପରେ ଆଉଛି, ମାନେ ଲିଟରାଲି ବହୁତ ଦିନ ପରେ ଆଉଛି। ଆଉ ଚାଲ ଦେଖା, ତାପରେ ଯେଉଁ କଥା। ବାह, ମଜା ଆସିଯିବ ପୁରା ଆଜି। ଆକ୍ଚୁଆଲି ଏବେ ପିକନିକ୍ ଟାଇମ୍ ନୁହଁ ନା, ସେଥିପାଇଁ ବେଶୀ ଲୋକ ବି ନାହାନ୍ତି। ଖାଲି ଯେଉଁ ଗୋଟେ ଦୁଇଟା ଅଛନ୍ତି, ଯେଉଁ ଫ୍ୟାମିଲି ମେମ୍ବର ସେତିକି ଅଛନ୍ତି, ନହେଲେ ଆଉ ଅଲଗା ଲୋକ ବେଶୀ କେହି ନାହାନ୍ତି। କିନ୍ତୁ ମଜା ଆସିଯିବ, ବେଶୀ ଲୋକ ନାହାନ୍ତି। କିନ୍ତୁ ଆଉ ଗୋଟେ ମେନ୍ କଥା, ଏଠି ନେଟୱାର୍କ କିଛି ନାହିଁ, ଖାଲି ଏୟାରଟେଲ୍ ଅଛି, ଜିଓ ନାହିଁ, କିଛି ନାହିଁ। ମୋର ଜିଓ ନାହିଁ ବା ଘଣ୍ଟା 2 ଘଣ୍ଟା ପାଇଁ ପୁରା ସୋସିଆଲ ମିଡ଼ିଆ ପୁରା କଟିଯିବି। ଲାଇଭ୍ ଟିକେ ଏନ୍ଜୟ କରିବା। ଚଲୋ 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 ଚଲୋ।
4 ବର୍ଷ ପରେ ମାନେ ତିନି ଜଣ ଭେଟ ହେଇଛେ।
ବାସ୍ ବାସ୍।
ଆଉ ଭେଟ ହେଇନାହାନ୍ତି।
ନା ନା, ଠିକ ଠିକ ଠିକ। ମୋ ଭାଇ ଥିଲା ମାନେ 4, 5, 5 ବର୍ଷ ମେ ବି ହେବ ବୋଧେ, 5 ବର୍ଷ ଖଣ୍ଡେ ହେବ। 5 ବର୍ଷ ପାଇଁ ଏଠି ଭିଜିଟ୍ କରୁଛି।
ଓ ଭାଇ ମେରେ, ସବୁ କାମ ସରିଗଲା। ବାସ୍, ଏବେ ଯାଉଛୁ କେଉଁଠି? ସମୁଦ୍ରକୁ ଯିବା। ହାଲାକି ମୁଁ ଗାଧେଇବିନି, ଗରମ ଭୟଙ୍କର ହେଉଛି, ମୁଁ ଗାଧେଇବିନି। ମାନେ ଗାଧେଇ ତ ମୁଁ ଭାବିବି ନାହିଁ, କାହିଁକି ମୋତେ ଲିଟରଲି ଡର ମାଡ଼େ ସମୁଦ୍ର ଦେଖିଲେ, ମୋର କାହିଁ ଫାଟିଯାଏ। ସେଥିପାଇଁ ଗାଧେଇବିନି ତ, ଖାଲି ଗୋଡ଼ ହାତ ଓଦା କରିଦେବି, ଚୁପ୍ କିନା ଆସି ବସିଯିବି, ଏନ୍ଜୟ କରିବି। ତାପରେ ଯେଉଁ ତା ଚାର୍ଜ ସରିଗଲା ମୋର, ଟୁନ୍ ଟୁନ୍ ହେଲା। ବାह ଭାଇ ବାହ, ବଢ଼ିଆ ବଢ଼ିଆ। ଏଇ କାମ ବାସ୍, ଏଇ କାମ ବାକି ଥିଲା। ଭ୍ୟୁ ଦେଖିଲ, ଅହ ସୁନ୍ଦର, ମଜା ଆସିଗଲା। ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ପହଞ୍ଚି ଦେଖା କରୁଛି। କାହିଁକି କହିଲ ଭାଇ, ବାଲିରେ ଚାଲିବା ସହଜ ନୁହଁ, କଷ୍ଟ ହେଉଛି। ଆରେ ମୁଁ ଭାବୁଥିଲି ଲୋକ କିଏ ନଥିବେ ବୋଲି, ଏଠି ଲୋକ ତ ବହୁତ ଅଛନ୍ତି, ଭଲ ଅଛନ୍ତି ପୁରା। ବା ଆକ୍ଚୁଆଲି ଏତେ ଲୋକ ରହିବ, ମଜା ଲାଗିବ ବିଚ୍ରେ ବୁଲିବା ପାଇଁ, ଗାଧୋଇବା ପାଇଁ ମଜା ଲାଗିବ। ହାଲାକି ମୁଁ ଗାଧେଇବିନି, କିନ୍ତୁ ମୋ ଲୋକ କମ୍ ଦରକାର। ବଢ଼ିଆ ବଢ଼ିଆ, ବେଶୀ କିଛି କହିବାର ନାହିଁ, ଏନ୍ଜୟ କରିବା ବସିକିରି। ଆଉ ଏତେ ଦୂରରୁ ଆଇଛି, ଖରା ହେଇଛି, କ'ଣ ପାଇଁ ଆଇଛି? ବୁଲିବାକୁ ନା ଏନ୍ଜୟ କରିବାକୁ ନା? ଏନ୍ଜୟ କରିବା। ଚଲୋ ଚଲୋ ଚଲୋ, ଭ୍ୟୁ ଏକ ନମ୍ବର, ୱା ୱା ୱା, ବଢ଼ିଆ।
ବଢ଼ିଆ ହେଇଛି। ଇଚ୍ଛା ହେଉଛି ଗାଧେଇବାକୁ, ହେଲେ ଗାଧେଇବିନି। ଏବେ ଗାଧେଇଲେ କ'ଣ ହେବ କହିଲ? ଗାଧେଇଲେ ଆଜ୍ଞା ବହୁତ ଇସ୍ୟୁ ବାହାରିବ, ଇସ୍ୟୁ କ'ଣ ମାନେ ଥଣ୍ଡା ଜ୍ୱର ସବୁ କିଛି ହେଇଯିବ। ହ୍ୟାଲୋ।
ଆକ୍ଚୁଆଲି ଆସିଲି ଗୋ ଭାଇ, ମୁଁ ତ ଗାଧେଇବିନି ନା, ଖାଲି ଓଦା ହେଇଗଲି ଟିକେ, ଗୋଡ଼ ହାତ ଓଦା କରିଦେଲି। ମେନ୍ କଥା ଆପଣ ଚାଲ ଏନ୍ଜୟ କରିବ।
ଆଇଥିଲି ମେ ବି ଯେତେବେଳେ ମୁଁ କଲେଜ ଲାଷ୍ଟ ହେଇଥିଲି, ସେତେବେଳେ ଆଇଥିଲି। ମଜା ଆସିବନି ପୁରା। Oh my God! Oh my God! Oh my! Oh no no! Oh my God!
Actually ଯାଉଛୁ କୁଆଡ଼େ, ଦେଖିଲି କିଛି ବାଟରେ ଦୂରରେ ପୁରା ଫାଙ୍କା ଅଛି, ବିଚ୍ଟା ଟିକେ ଫାଙ୍କା ଅଛି। କିଛି ରିଲ୍ ସଟ୍ ନେବାର ଅଛି। ଯଦି ରିଲ୍ ସଟ୍ ନେଲି, ଭଲ ସଟ୍ ମିଳିଲା ଯଦି ଇନଷ୍ଟାରେ ଆସିଯିବ, ନହେଲେ ନାଇଁ ଆସିବ। କିନ୍ତୁ ମୋତେ ଇନଷ୍ଟା ଆପଣମାନେ ଫଲୋ କରିଦିଅ, ଲିଙ୍କ୍ ଅଛି ତଳେ, ଯାଇକି ଫଲୋ କରିଦିଅ, ମଜା ଆସିଯିବ ପୁରା। କିନ୍ତୁ ଭ୍ୟୁ ଭାଇ ଏନ୍ଜୟ ମସ୍ତ ଲାଗୁଛି, ଆପଣମାନେ ବି ଆଶା କରୁଛି ଏନ୍ଜୟ କରୁଥିବେ। ବଢ଼ିଆ। ଓ ଭାଇ, ଫିଲ୍ ଅଲଗା ପ୍ରକାର ଆଉଛି। କିନ୍ତୁ ଦେଖିଲେ ଏଇ ପାଟ ଦେଖିଲ, ଏଇ ପାଟ ଲୋକ ଗୋଟେ କିଏ ନାହାନ୍ତି। ଓ ଭାଇ, କିଏ ଗୋଟେ ନାହାନ୍ତି। ଆକ୍ଚୁଆଲି ରିଲ୍ ସଟ୍ ନେବାର ଥିଲା, ନେଇଛି, କେମିତି ମୋତେ ମନ ପସନ୍ଦ ଆସିଲାନି। ଦେଖିବା କ'ଣ ଆଉ ଦୁଇଟା ନେଇଯିବା, ତାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ହ୍ୟାଲୋ ବ୍ରଦର, କିଛି କରିବନି, ପୁରା ଲାଇଫରୁ 5-6 ଘଣ୍ଟା ବାହାର କରିଦେବ, ଏଠି ଆସି ବସିଯିବ ମୋ ଭଳିଆ, ବସିକିରି ଚୁପଚାପ, କିଛି କରିବାର ନାହିଁ, ଚୁପଚାପ ବସିକିରି ସମୁଦ୍ରକୁ ଏନ୍ଜୟ କରିବ। ଆହା ହା ହା ହା, ମଜା ଆସିଯାଉଛି, ଲିଟରାଲି ମଜା ଆସିଯାଉଛି। ବଢ଼ିଆ। ସେମାନେ ବସିକି ଗାଧଉଛନ୍ତି ସେଠି। ବହୁତ ଏନ୍ଜୟ ହେଇଗଲା। ପ୍ୟାରାସ ସମୁଦ୍ରକୁ ବାଏ ବାଏ। ଦେଖିବା ଆଉ ପୁଣି କେବେ ଆସିବା, ନେକ୍ସଟ ଟାଇମ୍ ଆସିଲେ ଭଲ କି ଏନ୍ଜୟ କରିବା, ଆଠରୁ ଏନ୍ଜୟ କରିବା ଅଧିକା। ବଢ଼ିଆ। ବାସ୍ କିଛି ନାହିଁ, ବାସ୍ ଶୋଷ କଲେ ଜୋରସୋରରେ, ପାଣିଟେ ପିଇବା, ତାପରେ ଏଠୁ ଗାୟବ ହେଇଯିବା। ଭାଇ ଭୋକ କଲା ଜୋରସୋରରେ, ଦେଖିବା ଆଗରେ କ'ଣ ହୋଟେଲ ମିଳିଲା ଖାଇବା, ନହେଲେ ନାହିଁ। ଆକ୍ଚୁଆଲି ଏଠି ଫିଷ୍ଟ ଚାଲିଛି ଦେଖିଲ, ପିକନିକ୍ ଚାଲିଛି ଦେଖିଲ, ବଢ଼ିଆ ବଢ଼ିଆ। ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଆକ୍ଚୁଆଲି ଭୋକ ତ ଜୋରସୋର କରୁଥିଲା, କିନ୍ତୁ ଏ ଦୁଇ ଜଣଙ୍କ କାମ ସରିଲାନି। କାଳିଆର ସୁଶାନ୍ତ କାମ ସରିନି। ସୁଶାନ୍ତ ଛାଡ଼, ସେ ଭିଡ଼ିଓ କଲ୍ରେ କାହା ସାଙ୍ଗେ କଥା ହେଉଛି କେଜାଣି ଭାଇ, ସେ ମୋବାଇଲ ହିଁ ଛାଡ଼ୁନି। ଏ ଭଗି ଚାଲେ ବେଟା, ପଛରେ କଥା ହବୁ ଭାଉଜ ସାଙ୍ଗରେ। ଏ ଦେଖ, ମାନେ କ'ଣ କହିବି ମୁଁ ଜାଣିପାରୁନି। ଏତେ ଇରିଟେଟ୍ ଲାଗିଲା, ଭୋକ କଲାଇ, କିନ୍ତୁ ଏ ଦିନ କାମ ସରୁନି। କ'ଣ କରିବା କହ, ସାଙ୍ଗ ହେଇଛି ମାନେ ସାଙ୍ଗ ହିଁ ଯିବା, ଆଉ କ'ଣ କରିବା ବାସ୍। କିନ୍ତୁ ଟ୍ୟାନିଂ ମୁହଁ ସାରା ଏତେ ହେଇଗଲା, ଅଠା ଅଠା ଲାଗୁଛି ଦେହ ହାତ, କ'ଣ କୁହନି। ମାନେ ମୁଁ ନ ଗାଧେଇକିରି ଭାବୁଥା ଗାଧେଇଲେ କ'ଣ ହେଇଥାନ୍ତା ମୋ ଅବସ୍ଥା। ଏଇ ଦେଖ, ଆକ୍ଚୁଆଲି ଜମା ଇଚ୍ଛା ନଥିଲା ଦେଖିବା ପାଇଁ, କିନ୍ତୁ ବାଧ୍ୟ ଦେଖିବା ପାଇଁ। ସେ ଲୋକ ଦେଖିଲେ ଚାଲି ଚାଲି ଆସୁନି, ଦେଖିଲେ ଦୂରରୁ ଆଉଛି ଭାଇ। ସେ ଲୋକ ଏତେ ବେକାର ଲୋକ, ମାନେ କ'ଣ କହିଲ, ମୋତେ କହିଲା ଭାଇ ପଇସା ଦିଅ ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି, ଖାଇବୁ ତ ଚାଲେ, ମୋ ହୋଟେଲ ଅଛି, କ'ଣ ଖାଇଦେବୁ ଖାଇବୁ। ନା ନା, ମୁଁ ଖାଇବିନି, ମୁଁ ପାଣି ପିଇବି। ମୁଁ କହିଲି ଠିକ୍ ଅଛି, ମୁଁ ପାଣି ଦେଉଛି, ଆ ପାଣି ପିଇବୁ। ନା ମୁଁ ପାଣି ପିଇବି, ମୋତେ ପଇସା ଦିଅ, ମୁଁ ପଇସା ଦେଲେ ମୁଁ ପାଣି ପିଇବି। ମୁଁ କହିଲି ଆଚ୍ଛା, ଖାଇବୁନୁ, ପାଣି ପିଇବୁନୁ, ପଇସା ନେଇକି ମଦ ପିଇବୁ। ଆଉ କିଛି କହିଲା, ଚୁପ୍ ହେଇଗଲା ଭାଇ। ସମସ୍ତଙ୍କୁ ରାସ୍ତା ଯିଏ ତାକୁ ଅଟକେଇକି ପଇସା ମାଗି ଦେଉଛି ଭାଇ। ଦେଖ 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 ଦେଖ, ଦେଖିଲେ ସେଠି ମାଗୁଛି ତାକୁ, ସେ ସ୍କୁଟି ବାଲାକୁ ମାଗିଲା। ଆଉ ଭାଇ ଇଏ ଇରିଟେଟ୍ କରିଦେଲେ ପୁରା ଇଏ, ମାନେ ଏମିତିଆ ଲୋକଙ୍କ ପାଇଁ ଯିଏ ଜରୁର ତାକୁ ବି ଦେଇ ହେଉନି।